ପଣ୍ଡିତ ଜନଙ୍କୁ।
ଏତେ
ପାପ କର୍ମ, ଧର୍ମ,
ପ୍ରଭୁ ଶିବେ ପୁଛ ପଣ୍ଡିତ ଜନକୁ।
ଗ୍ରନ୍ଥ ନୀତି ଠାକୁର ଜଗନ୍ନାଥଙ୍କୁ କୋଟି ଜନ
ଜଗତ ଭକତ ଜନ ଲୋଡ଼ିବା ପ୍ରଭୁଙ୍କୁ।
ପ୍ରଭୁଙ୍କୁ।
ଜଗତ ଭକତ ଜନ
ଏ ସାଧୁ ଚରଣରେ ସେ
ଲୋଡ଼ିବା ପ୍ରଭୁଙ୍କୁ।
କାହିଁକି ରାଷ୍ଟ୍ରପତି ହେଲେ ମଧ୍ୟ ଜଗନ୍ନାଥ ରାଷ୍ଟ୍ରପତି ଆସିଲେ ଆମେ କରିବା ତା ଚରଣ ସ୍ପର୍ଶ
ସାଧୁ ସନ୍ଥ ସୁଜ୍ଞ ଜନ ଯେ ଅଛ ଜଗତେ ଜାଣ।
ସାଧୁ ସନ୍ଥ ସୁଜ୍ଞ ଜନ ଯେ ଅଛ ଜଗତେ ଜାଣ।
ତା
ହାକିମ ହୁକୁମ ଯେହୁ କହୁ ଅଛି ସମସ୍ତଙ୍କୁ।
ଚରଣରେ ସେ ଶକ୍ତି ଅଛି, ନିଷ୍ପାପ ଚରଣ। କୋଟି ଜନ୍ମର ତପସ୍ୟା ଫଳରୁ ସେ ସାଧୁ ସନ୍ଥ ହୋଇଥାଏ।
ହାକିମ ହୁକୁମ ଯେହୁ କହୁ ଅଛି ସମସ୍ତଙ୍କୁ।
ତେଣୁକରି ସାଧୁର ଚରଣ ସାଧୁର ବଚନ, ବାପା ସାଧୁର ବଚନକୁ
ଜଗତ ଭକତ ଜନ ଲୋଡ଼ିବା ପ୍ରଭୁ।
ସତ୍ସଙ୍ଗର କଥା
ଜଗତ ଭକତ ଜନ
ପରମ ପାଇଁ
ଲୋଡ଼ିବା ପ୍ରଭୁଙ୍କୁ।
ହେଲେ ଜଗତର ମାତା ପିତା ବିଷୟା ଦୁଃଖ କଷ୍ଟ ପାଉଛନ୍ତି ପଥ ନ ପାଇବା ଯୋଗୁଁ ସମସ୍ତେ ଦୁଃଖ କଷ୍ଟ।
ଏତେ କଥା ହୋଇଲାଣି କେହି ନ ପାରୁଛ ଜାଣି।
ଆମେ କିଭଳି ପହଞ୍ଚିବା?
ଏତେ କଥା ହୋଇଲାଣି କେହି ନ ପାରୁଛ ଜାଣି।
କି ମନୁଷ୍ୟ ଶରୀର ଅଛି, ଧନ ସମ୍ପଦ, ଟଙ୍କା ପଇସା ଏସବୁ ସବୁ ଅଛି, ହେଲେ କଷ୍ଟ।
ବିପଦ ଆଗମେ ଅଛି ଏ ସଂସାର ସାଗରକୁ।
ସର୍ବେ ରୋଗ ଦ୍ୱାରା ହୋଇଛି ଆକ୍ରାନ୍ତ, ପ୍ରତିହତ ହୋଇଛି। ଏ ଲୋକ ଶରୀର ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ସୁଖୀ ଲୋକ ନାହାନ୍ତି, କାହିଁକି କାହାକୁ ମନୁଷ୍ୟ ସେବା ତେଣୁ ଦୁଃଖ ପାଇଁ
ବିପଦ ଆଗମେ ଅଛି ଏ ସଂସାର ସାଗରକୁ।
ଜଗତ ଭକତ ଜନ ଲୋଡ଼ିବା ପ୍ରଭୁଙ୍କୁ।
ଏସବୁ ଯୋଉ ଜୀବନ
ଜଗତ ଭକତ ଜନ ଲୋଡ଼ିବା ପ୍ରଭୁଙ୍କୁ।
ଦୁଃଖ କଣ? ହେଲେ ରୋଗ
ବଣେ ଭୀମସେନ କନ୍ଧ କଥାକୁ ନ ବୁଝ ମନ୍ଦ।
କିଛି ନା କିଛି ଦୁଃଖ ଅଛି। ସେ ମାରିଥିଲେ
ମଣେ ଭୀମସେନ କନ୍ଧ କଥାକୁ ନ ବୁଝ ମନ୍ଦ।
କିନ୍ତୁ ସାଧୁ ଉଠେଇ ଦେଖିଲେ ତାର ତେଣୁକରି
ବ୍ରହ୍ମାଣ୍ଡ ରହିବ ବୋଲି ପରତେ ନାହିଁ ମନକୁ।
ସାଧୁ ସଙ୍ଗ ଏ ମନୁଷ୍ୟ ଜନ୍ମର ମୂଲ୍ୟ ବୁଝୁଥିବା ପ୍ରଥମେ ମନୁଷ୍ୟକୁ ମସ୍ତିଷ୍କରୁ ସ୍ମରଣ
ବ୍ରହ୍ମାଣ୍ଡ ରହିବ ବୋଲି ପରତେ ନାହିଁ ମନକୁ।
ଯେଉଁମାନେ ମନୁଷ୍ୟ ଜନ୍ମକୁ ପାଇଲେ, ଆଉ
ଜଗତ ଭକତ ଜନ
ଏମାନଙ୍କ ମନୁଷ୍ୟ ଜୀବନ
ଲୋଡ଼ିବା ପ୍ରଭୁଙ୍କୁ।
ଜଗତ ଭକତ ଜନ
ବଡ଼ ମନୁଷ୍ୟ ଜୀବନ ମନୁଷ୍ୟ ଦୁଃଖ
ଲୋଡ଼ିବା ପ୍ରଭୁଙ୍କୁ।
ଏଥିପାଇଁ
ଜଗତ ଭକତ ଜନ ଲୋଡ଼ିବା ପ୍ରଭୁଙ୍କୁ।
ଜଗତ ଭକତ ଜନ
ଲୋଡ଼ିବା
ଜଗତ ଭକତ ଜନ ଲୋଡ଼ିବା ପ୍ରଭୁଙ୍କୁ।
ଭଗବାନ
ଜଗତ ଭକତ ଜନ ଲୋଡ଼ିବା ପ୍ରଭୁଙ୍କୁ।
ଜଗତ ଭକତ ଜନ।
ବୁଢ଼ା ନ ପଢ଼ିଲେ ଆମେ କିଛି ଅନ୍ନ ଭାତ କିଛି ଖାଉନଥିଲା। ହେଲେ ଆଜିକାଲି ସେ କଥା ଉଠିଗଲା। ଭାଗବତ ଟୁଙ୍ଗି ହୋଇଛି, ସମସ୍ତେ ଭିତରେ ତାସ ଖେଳୁଛନ୍ତି। ଆଉ ଗୀତା ଶାସ୍ତ୍ର ପୁରାଣ ସବୁ ଉଠିଗଲାଣି।
ଧର୍ମ ଧାରଣେ ଧରତ୍ରୀ ରହିছে ଚାରି ଯୁଗରେ।
ଶାସ୍ତ୍ର ବନ୍ଦ ହେଇଗଲେ ପଠନ। ଆଜି ପ୍ରତ୍ୟେକ ହାତରେ ମୋବାଇଲ ଟୁଙ୍ଗି ହୋଇଛି, ପେପର ଉଠିକି ପଢ଼ିଲେ, ଆଉ ହେଲା।
ଧର୍ମ ଧାରଣେ ଧରତ୍ରୀ
ଆମର ସଂଗତି ସେମିତି ଯେମିତି ଆମେ
ରହିଛି ଚାରି ଯୁଗରେ। ଧର୍ମ ଧାରଣେ ଧରତ୍ରୀ।
ଶାନ୍ତଶୀଳ ଦୟା କ୍ଷମ ଏହା ପାଳିବ ଯେ ଜନ।
ମାତା ପିତାମାନେ କୁହନ୍ତି କି ଭାଗବତ, ଗୀତା, ପୁରାଣ
ଶାନ୍ତଶୀଳ ଦୟା କ୍ଷମା ଏହା ପାଳିବ ଯେ ଜନ।
ଆତ୍ମା ଚିହ୍ନେ ଅନ୍ନଦାନ, ଆତ୍ମା ଚିହ୍ନେ ଅନ୍ନଦାନ ଦେଲେ ବସ ହୁଅନ୍ତି ତାରେ।
ସନ୍ଥ କବି ଭୀମଭୋଇ ଜନ୍ମରୁ ଅନେକ କବିମାନେ ହେଲେ ଯେତିକି
ଧର୍ମ ଧାରଣେ ଧରତ୍ରୀ
ରହିଛି ଚାରି ଯୁଗରେ।
ଯେତିକି
ଧର୍ମ ଧାରଣେ ଧରତ୍ରୀ।
କଥା ଲେଖିଛନ୍ତି, ସବୁ
ନାମରେ ଶରଣ ଯାଅ, ଜୀବ ପରେ ଦୟା ବହ।
ଭାଗବତ ହେଲା ମହାପୁରୁଷ
ନାମରେ।
ପ୍ରଭୁଙ୍କୁ ଆମେ ଖୋଜିବା।
କର, ତେବେ ପାଇବ ଗୋଚର।
ଏ ଖୋଜିବା, ଏ କଥାଟା ଆଜି ପ୍ରକୃତିରେ ନାହିଁ।
ଶରୀରାର୍ଥେ ଜ୍ଞାନ କର, ତେବେ ପାଇବ ଗୋଚର।
ପ୍ରକୃତିରେ ଆମେ ଫୋନ ଦ୍ୱାରା ପ୍ରଭୁଙ୍କୁ ନିଜକୁ ତା ପ୍ରଭୁଙ୍କୁ ଖୋଜୁଛୁ, ଆମେ ଅଜ୍ଞାନରେ ପଡ଼ିଗଲୁ।
ସେ ଅଲେଖ ଅଣାକାର, ସେ ଅଲେଖ ଅଣାକାର ଅଛନ୍ତି ସର୍ବଘଟରେ।
ହେଲେ ମନୁଷ୍ୟ ଜୀବନର ଦୁର୍ଲଭ ଅନୁଭବ ମନୁଷ୍ୟ ଜୀବନ ସେ ଉଦ୍ଧବ କହିଲେ, ଉଦ୍ଧବକୁ ଭଗବାନ କହିଲେ, ହେ ଉଦ୍ଧବ,
ଧର୍ମ ଧାରଣେ ଧରତ୍ରୀ ରହିଛି ଚାରି ଯୁଗରେ।
ଶରୀର ମଧ୍ୟେ ସାର ଜଗତେ, ନରକ ଗତିରେ କର୍ମଟା ଭୁଲ ଗତି।
ଧର୍ମ ଧାରଣେ ଧରିତ୍ରୀ।
ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁଭବ ସମୀର। ଏ ଅନ୍ତ ନାବ ଥାଉନ୍ତେ ଯେ ବା ନ କରେ ଭବ ଜଳେ ସେ ନରହୀନ ମୂଢ଼ମତି, ତାହାକୁ ବୋଲନ୍ତି ଆତ୍ମଘାତୀ।
ସେ ଅନ୍ତର୍ଯାମୀ ପୁରୁଷ, ତାଙ୍କ ମହିମା ଅଶେଷ।
ସଂସାର କୂପେ ସେ ପତିତ, ଜନ୍ମ ଜନ୍ମାନ୍ତରେ ବଞ୍ଚିତ।
ସେ ଅନ୍ତର୍ଯାମୀ ପୁରୁଷ, ତାଙ୍କ ମହିମା ଅଶେଷ।
ହେ ଉଦ୍ଧବ, ପ୍ରଭୁଙ୍କୁ ପୃଥିବୀ ମଧ୍ୟରେ ସାର ମନୁଷ୍ୟ ଆମେ କେବଳ କେବଳ ଭଗବାନଙ୍କର ଭକ୍ତ ନୁହଁ, ମନୁଷ୍ୟ ଜନ୍ମ ପାଇଁ
ସେବା ଭକତି କେ ଜାଣେ, ସେବା ଭକତି କେ ଜାଣେ, ଦୃଶ୍ୟ ହୁଅନ୍ତି ଭାବରେ।
ନାବେ ସଂସାର
ଧର୍ମ ଧାରଣେ ଧରତ୍ରୀ
ଏ ଗୁରୁ ମନୁଷ୍ୟ ଏ
ରହିଛି ଚାରି ଯୁଗରେ।
ମଧ୍ୟ ଜନ୍ମ କରନ୍ତି।
ଧର୍ମ ଧାରଣେ ଧରତ୍ରୀ।
ମନୁଷ୍ୟ ଜନ୍ମ ଆରମ୍ଭ ପୂର୍ବ ଜନ୍ମକୁ ସଂସାର ମତ୍ସ୍ୟ ପଶୁ ଅଂଶ ରହିଲା।
ମନ ମଧ୍ୟେ କଲେ ତତ୍ତ୍ୱ, ତେବେ ଅଛି ସତ୍ୟ କୃତ୍ୟ।
ତାର ଭୟ
ମନ ମଧ୍ୟେ କଲେ ତତ୍ତ୍ୱ, ତେବେ ଅଛି ସତ୍ୟ କୃତ୍ୟ।
ଅଛି ମତ୍ସ୍ୟ ମାତୃଗର୍ଭରେ ଦେଇଛନ୍ତି ସବୁ ଭଗବାନଙ୍କର ମାୟାରେ ପଡ଼ି କାହାର ଦୋଷ ଅଛି ବାବୁ?
ବିଚାରିଲେ ପାଶେ ଛନ୍ତି, ବିଚାରିଲେ ପାଶେ ଛନ୍ତି, ଉଦିତ ଭକ୍ତ ହିତରେ।
ସବୁ ଦୋଷ। ଏମିତି ପ୍ରଭୁ ଏ ପରିବାର ମାନବ ରହିଲା। ଅନୁଭବ
ଧର୍ମ ଧାରଣେ ଧରତ୍ରୀ
ମୋର କରୁଣା ଆତ୍ମବଳ, ଜ୍ଞାନ ବଳ, ମନବଳ, ଧନ ବଳ, ଦୃଢ଼ ଚିତ୍ତ, ବୁଦ୍ଧି, ଦୟା, କ୍ଷମା, ସତ୍ୟ, ସତପଥ, ବୁଦ୍ଧି, ବିବେକ, ଜ୍ଞାନ ମଧ୍ୟ ପ୍ରଭୁ
ରହିଛି ଚାରି ଯୁଗରେ। ଧର୍ମ ଧାରଣେ ଧରତ୍ରୀ।
ବେନି ନେତ୍ରୁ ଲୁହ ବହେ, ହୃଦୟ ସନ୍ତାପି ହୁଏ।
ମାତୃଗର୍ଭରେ ଦେଇଛନ୍ତି। ମାତୃଗର୍ଭେ ପ୍ରଭୁ ଦେଇଛନ୍ତି ସବୁ, ଧରି ନ ପାରିଲ, ମାୟାରେ ପଡ଼ିଲ, ସଂସାର ଆସିଲ।
ବେନି ନେତ୍ରୁ ଲୁହ ବହେ, ହୃଦୟ ସନ୍ତାପି ହୁଏ।
ଏତେ ସର୍ବଗୁଣ ପରିପୂର୍ଣ୍ଣ ଥାଇକିରି ହେ ଉଦ୍ଧବ, ସର୍ବଶରଣ ମଧ୍ୟେ ସାର ଦୁର୍ଲଭ ନରକ ଲେବର।
ଭଣେ ଭୀମ ରକ୍ଷିତ, ଭଣେ ଭୀମ ରକ୍ଷିତ, ଲଢୁଅଛି ନିରନ୍ତରେ।
ଏ ମନୁଷ୍ୟ ଜନ୍ମ ପାଇଁ ଯେ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଉଦ୍ଧାର ହେବା ପାଇଁ ଚେଷ୍ଟା କରିଲା, ଆତ୍ମା ବଳ କରିଛନ୍ତି, ପ୍ରଭୁଙ୍କ ନାମ ଥାଉନ୍ତେ ସେ ଶରୀରକୁ ନାବ କହିଛନ୍ତି।
ଧର୍ମ ଧାରଣେ ଧରତ୍ରୀ ରହିଛି ଚାରି ଯୁଗରେ।
କାହିଁକି? ସଂସାର ମୃତ୍ୟୁ ଶରୀର ନ ପାରିଲେ ବିଶ୍ରାମ ହେବା ପାଇଁ ଏ ଶରୀର ଦେଇଛନ୍ତି।
ଧର୍ମ ଧାରଣେ ଧରତ୍ରୀ।
ନରରୁ ନାରାୟଣ ହେବା ପାଇଁ ସବୁ ଅଛି, ପ୍ରଭୁ ଦେଖେଇଲେ।
ଭଣେ ଭୀମ ରକ୍ଷିତ, ଭଣେ ଭୀମ ରକ୍ଷିତ, ଲଢୁଅଛି ନିରନ୍ତରେ।
ଏ ନାବ ଥାଉନ୍ତେ ନରକ ଗତିରେ, ହୀନ ମୂଢ଼ମତି, ତାହାକୁ ବୋଲନ୍ତି ଆତ୍ମଘାତୀ।
ଧର୍ମ ଧାରଣେ ଧରତ୍ରୀ ରହିଛି ଚାରି ଯୁଗରେ।
ହେ ପ୍ରଭୁଙ୍କର ନାମ ଏ ଶରୀର ଥାଉନ୍ତେ କୃଷ୍ଣ ବଳ, ଜ୍ଞାନ ବଳ,
ଧର୍ମ ଧାରଣେ ଧରତ୍ରୀ। ଭଣେ ଭୀମ ରକ୍ଷିତ, ଭଣେ ଭୀମ ରକ୍ଷିତ, ଲଢୁଅଛି ନିରନ୍ତରେ।
ଗୁରୁ କୃଷ୍ଣ କହିଲେ, ଉଦ୍ଧବ, ଏମିତି ସଂସାରରେ ପ୍ରଭୁଙ୍କୁ ପାଇବା ପାଇଁ ଗୋଟେ ନିୟମ ଦରକାର।
ଧର୍ମ ଧାରଣେ ଧରତ୍ରୀ ରହିଛି ଚାରି ଯୁଗରେ।
ନାବ ପାଇବା
ଧର୍ମ ଧାରଣେ ଧରତ୍ରୀ।
ଗୁରୁ ସେବକୁ ପାଇବା ପାଇଁ ଗୁରୁ ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁଭବ ସମୀର।
କର ସାଧୁ ସଙ୍ଗ,
ମତେ ଅନୁଭବରେ ପାଇପାରିବୁ ଜ୍ଞାନୀମାନଙ୍କ ପାଖରେ ଯାଇ ଅନୁଭବ।
ନିଶ୍ଚୟ ପ୍ରାପ୍ତ ହୋଇବ ବ୍ରହ୍ମ ଅଙ୍ଗ, କର ସାଧୁ ସଙ୍ଗ।
ହେଲେ ଗୁରୁ ବିନା ଜ୍ଞାନ ନାହିଁ। ଏ ଦୁର୍ଲଭ ତନୁ ଗୁରୁ ସେବା ବିନୁ ଗତିବ ସଂସାରେ କେହୁ ଜନ
ପ୍ରାପତ ହୋଇବ ବ୍ରହ୍ମଙ୍ଗ, କର ସାଧୁ ସଙ୍ଗ।
ନିଶ୍ଚୟ ପ୍ରାପ୍ତ ହୋଇବ ବ୍ରହ୍ମାଙ୍ଗ, କର ସାଧୁ ସଙ୍ଗ।
ଗତିବେ ପ୍ରାପତ ନ
ନିଶ୍ଚୟ ପ୍ରାପତ ହୋଇବ ବ୍ରହ୍ମଙ୍ଗ, କର ସାଧୁ ସଙ୍ଗ।
କର ଜ୍ଞାନ। ଯେଉଁମାନେ ଗୁରୁ ସେବା କରୁଛନ୍ତି, ଦେଖନ୍ତୁ, ବଶିଷ୍ଠଙ୍କର ଆସିଥିଲେ, ବଶିଷ୍ଠଙ୍କୁ ଗୁରୁ କରିଲେ।
ସଂସାର ସାଗର ପ୍ରୟୋଜନେ ଦୁଃଖ ସୁଖ ନ ବାଞ୍ଛିବ ମନେ।
କୃଷ୍ଣ ଆସିଥିଲେ, ସାନ୍ଦୀପନୀଙ୍କୁ ଗୁରୁ କରିଥିଲେ। ଯେତେ ଯେତେ ମହାପୁରୁଷ ଆସିଥିଲେ, କାହିଁକି ଏ ଜୀବନ ଗୁରୁ ବିନା ବ୍ୟର୍ଥ।
ସଂସାର ସାଗର ପ୍ରୟୋଜନେ ଦୁଃଖ ସୁଖ ନ ବାଞ୍ଛିବ ମନେ।
ଯେଉଁମାନେ ମନୁଷ୍ୟ ଜନ୍ମ ପାଇଁ ଯଦି ବିରକ୍ତ କରୁଛି, ତାର ଜୀବନ ଧିକ୍କାର ହେଇଯିବ।
ସଂସାର ସାଗର ପ୍ରୟୋଜନେ ଦୁଃଖ ସୁଖ ନ ବାଞ୍ଛିବ ମନେ।
କାହିଁକି? ଯେମିତି ନାବକୁ ସମୁଦ୍ରରେ ଛାଡ଼ିଦିଅ ଅଥବା ନଦୀରେ ଛାଡ଼ିଦିଅ, ନାବକୁ ଚଲେଇବା ଲୋକ ନଥିଲେ ସେ ନାବର ପରିସ୍ଥିତି କ'ଣ ହୁଏ?
ସଂସାର ସାଗର ପ୍ରୟୋଜନେ ଦୁଃଖ ସୁଖ ନ ବାଞ୍ଛିବ ମନେ।
ଯାହା ପବନ ଦବ, ଯୋ ପକେ ଲହରୀ ମାରିବ, ସେ ଡୁବିଯିବ। ସେମିତି ନାବ ଚଲେଇବା ଲୋକ ନଥିଲେ, ତାର ଭିତରେ ଗୁରୁ ନାହିଁ, ତାକୁ କିଏ ଦେଖେଇବ?
ମାୟା ଘର ଦ୍ୱାର,
ଅଜ୍ଞାନ ଅନ୍ଧକାର ସମୁଦ୍ର ପଡ଼ିଯିବ। ବିଷ, ଅମୃତ, ନିତ୍ୟ ଅନିତ୍ୟ, ପାପ ପୁଣ୍ୟ, ଧର୍ମ ଅଧର୍ମ କିଛି ଜାଣିପାରିବ ନାହିଁ।
ମାୟା ଘର ଦ୍ୱାର ଆସରା ନ କର, ଆସରା ନ କର।
କେବଳ କେମିତି କଥା ଲାଗେ, କଣ କେମିତି ଦେହ ହବ, କଣ ଏ ଲୋକ ଲଜ୍ଜା ସେବା କେମିତି ତାର କିଛି ନ ଯାଏ ଦୁଃଖେ ସୁଖେ
ମାୟା ଘର ଦ୍ୱାର ଆସରା ନ କର, ଆସରା ନ କର।
ଯେ ସନେ ପସରା ଢାଉରଙ୍ଗ କର
ରାତ୍ର ଯାଏ ନିଦେ, ଗିରି ନ ଭଜିଲେ ମହାପ୍ରଭୁ ବୋଲଇଲେ।
ପ୍ରଭୁ ଗୁରୁ ରୂପରେ ଆସିଥିଲେ ଏ ଧର୍ମକୁ ପ୍ରଚାର କରିବା ପାଇଁ।
ଯାଇ ଦିବସକୁ ଥାଅ ଟାକି, କଳିଯୁଗ ରହିଲାଣି ବାକି।
ଗୁରୁଙ୍କ ପାଦ ପଦ୍ମରେ ବଡ଼େ ଭୀମ ମନ୍ଦ, ଗୁରୁଙ୍କୁ ନ ନିନ୍ଦ, ସେ ପାପର ମୋହନ ଅଟ।
ଦୀକ୍ଷାକୁ ନ ଦେଖିବା ନା କୁଶେ ଲେଖିବା ନା କୁଶେ ଲେଖି।
ତେଣୁକରି ହେ ଉଦ୍ଧବ, ଏ ଭବ ସାଗର ତରିବା ପାଇଁ ହେଲେ ଗୁରୁ କଲେ।
ଦୀକ୍ଷାକୁ ନ ଲେଖିବା ନା କୁଶ ଲେଖିବା ନା କୁଶ ଲେଖି।
ତେଣୁ ଉଦ୍ଧବ ପ୍ରଶ୍ନ କରିଥିଲେ, ପ୍ରଭୁ ମୁଁ କିମନ୍ତେ ଗୁରୁ କରିବି?
ସତ ଜ୍ଞାନ କରୁଛନ୍ତି ଭଙ୍ଗ କର ସାଧୁ ସଙ୍ଗ।
ଆମେ ବ୍ରହ୍ମା ପିତା ଲମିନ୍ଦ୍ର ବରୁଣ ବାଣ କୁମ୍ଭ ଦୁନିଆରେ ନାନା ପ୍ରକାର ଧନ ପ୍ରାପ୍ତ କରୁଛନ୍ତି।
ନିଶ୍ଚୟ ପ୍ରାପତ ହୋଇବ ବ୍ରହ୍ମଙ୍ଗ କର ସାଧୁ ସଙ୍ଗ।
ଭଗବାନ କ୍ଷମା କରିଛନ୍ତି।
ନିଶ୍ଚୟ ପ୍ରାପତ ହୋଇବ ବ୍ରହ୍ମଙ୍ଗ କର ସାଧୁ ସଙ୍ଗ।
ଉଦ୍ଧବ କହିଲେ, ହେ ଉଦ୍ଧବ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ବ୍ରହ୍ମ ଜ୍ଞାନରତ ସମଧର୍ମ ନିଷ୍ଠାପର ତପ କଷଣେ ସରେ ଧୀର, ଯେ ଥାଇ ପରହିତେ ବିଷ୍ଣୁଙ୍କ ମାୟା ଜାଣେ ଚିତେ, ଏମନ୍ତ ଗୁରୁ ପାଦେ ଭଜି ତାର ମକୃ ଭେଟି।
ନିନ୍ଦା କଲେ ଯୁଗ ଯିବ କ୍ଷୟ, ଏଥିରେ ନ କର କିଛି ଭୟ।
ନିନ୍ଦା କଲେ ଯୁଗ ଯିବ କ୍ଷୟ, ଏଥିରେ ନ କର କିଛି ଭୟ।
ଗୁରୁ କହିଲେ, ସେ କହିଲେ, ଯେଉଁ ଗୁରୁମାନେ ବେଦର ତତ୍ତ୍ୱକୁ ଜାଣନ୍ତି, ବେଦକୁ ଜାଣିବା ଲୋକ ଗୁରୁ କହନ୍ତି। ଯେଉଁ ଗୁରୁ ଜାଣେ ବେଦର ତତ୍ତ୍ୱ ସାର ଜିନିଷ, ନିର୍ଗୁଣ ସଗୁଣ କଥା ଏ ବ୍ରହ୍ମ ଶିବ କଥା ସମସ୍ତେ କୁହନ୍ତି।
ଯେସନେ ପାଷାଣ, ଯେସନେ ପାଷାଣ କରି ପଞ୍ଚମନ କରି ପଞ୍ଚମନ।
ଏ ମଛକଚ୍ଛପ ବାମନ ନୃସିଂହ ବାମନ ପରଶୁରାମ କୃଷ୍ଣ ବୌଦ୍ଧ କଳି କଳି ସମସ୍ତେ ସଗୁଣ କଥା ସମସ୍ତେ କୁହନ୍ତି।
ଯେସନେ ପାଷାଣ କରେ ପଞ୍ଚମନ କରେ ପଞ୍ଚମନ।
ହେଲେ ଯେଉଁ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ବ୍ରହ୍ମ ଜ୍ଞାନରତ, ଯେଉଁମାନେ ନିର୍ଗୁଣ ବ୍ରହ୍ମ ତତ୍ତ୍ୱ ଜାଣିଛନ୍ତି, ସମଧର୍ମ ସେ ନିଷ୍ଠାପର,
ଦେଖିବା ଶୁଣିବା ଦୂରେ ଫିଙ୍ଗ କର ସାଧୁ ସଙ୍ଗ।
ନିଶ୍ଚୟ ପ୍ରାପତ ହୋଇବ ବ୍ରହ୍ମଙ୍ଗ କର ସାଧୁ ସଙ୍ଗ।
ତାଙ୍କ ତପ ବୁଝନ୍ତି ନିଷ୍ଠା ତପ କଷଣେ ସହିବ, ଗୁରୁଙ୍କ ମାୟା ଜାଣେ ସତତ ଗୁରୁମାନେ ନିଷ୍ଠାପର ନିଷ୍ଠା ତତ୍ପର।
ନିଶ୍ଚୟ ପ୍ରାପତ ହୋଇବ ବ୍ରହ୍ମଙ୍ଗ କର ସାଧୁ ସଙ୍ଗ।
ଯେଉଁମାନେ ଥାନ୍ତି ପରହିତେ, ଆପଣା ସ୍ୱାର୍ଥ ଛାଡ଼ି ମାତା ପିତା ଘର ଦ୍ୱାର ତ୍ୟାଗ କରି ସୁଖ ଭୋଗକୁ ତ୍ୟାଗ କରି କେବଳ ଲୋକଙ୍କର ହିତେ ଜୀବ ଉଦ୍ଧାର ନିମନ୍ତେ କେବଳ
ସଂସାର ସାଗରେ ନୁହ ବାଇ, ସବୁ କଥା ଯାକ ଦେ ସହି।
ସଂସାର ସାଗରେ ନୁହ ବାଇ, ସବୁ କଥା ଯାଅ ଦେହ ସହେ।
ପହଞ୍ଚନ୍ତି, ଯେ ଥାଇ ପରହିତେ ବିଷ୍ଣୁଙ୍କ ମାୟା ଜାଣେ ଚିତେ, ଏମନ୍ତ ଗୁରୁ ପାଦେ ଭଜି। ମନୁଷ୍ୟ ଜନ୍ମ କେବଳ ନରକର ବିଷ୍ଣୁ ହେବା ପାଇଁ ହିଁ ମିଳିଛି।
ଏ ଜଗତ ଲୋକ,
ଖାନା ପିନା କରନ୍ତି ଶୁଦ୍ଧ ବାୟୁ ପଶୁ का काम है।
ଏ ଜଗତ ଲୋକ ବଡ଼ ବିବେକ, ବଡ଼ ବିବେକ।
ଆହାର ନିଦ୍ରା ଭୟ ମୈଥୁନ। ପଶୁର ମଧ୍ୟ ଆହାର କରୁଛି, ସେ ବି ନିଦ୍ରା ଯାଉଛି, ସେ ବି ପୁତ୍ର ବଧୂ ଅଛି, ସେ ବି ପୁଅ ଝିଅ ଜନ୍ମ କରୁଛି।
ଏ ଜଗତ ଲୋକ ବଡ଼ ବିବେକ, ବଡ଼ ବିବେକ।
ମଣିଷ ମଧ୍ୟ ଆହାର କରୁଛି, ତାର ବି ନିଦ୍ରା ଯାଉଛି, ସେ ବି ପୁଅ ଝିଅ ଜନ୍ମ କରୁଛି, ସେ ତାର ବି ମୃତ୍ୟୁବରଣ କରୁଛି।
ବିଘ୍ନ କରୁଛନ୍ତି ଜେନେ ସିଂହ କର ସାଧୁ ସଙ୍ଗ।
ହେଲେ ମନୁଷ୍ୟର ମୃତ୍ୟୁ ପରେ
ନିଶ୍ଚୟ ପ୍ରାପତ ହୋଇବ ବ୍ରହ୍ମଙ୍ଗ କର ସାଧୁ ସଙ୍ଗ।
ମା ବାପା ଭାଇ ଭଉଣୀ ପଶୁ ମଧ୍ୟ ମନୁଷ୍ୟର ଏବେ ମାତୃଗର୍ଭକୁ ଦେଇଛନ୍ତି ପ୍ରଭୁ, ଧର୍ମ ପାଳନ
ନିଶ୍ଚୟ ପ୍ରାପତ ହୋଇବ ବ୍ରହ୍ମଙ୍ଗ କର ସାଧୁ ସଙ୍ଗ।
ତାହାର ଦୋଷ ଅଛି ବାବୁ।
ମାୟା ମୋହି ହୋଇଛନ୍ତି ବନ୍ଦୀ, ନିଜ ନାମ ଦେଇଛନ୍ତି ଫିଙ୍ଗି।
ପ୍ରଭୁ ଏମିତି ମାତୃଗର୍ଭରେ ଏମିତି କରିଛନ୍ତି ପ୍ରଭୁ, ସର୍ବଗୁଣେ ପରିପୂର୍ଣ୍ଣ କରିଅଛ ଅଭିମାନ, ମାନବ ତନୁଟି ସଂସାରୀ ସାର।
ମାୟା ମୋହେ ପଡ଼ିଛନ୍ତି ବନ୍ଦୀ, ନିଜ ନାମ ଦେଉଛନ୍ତି ଫିଙ୍ଗି।
ସନ୍ତକବି ଭବ କହିଛନ୍ତି, ସର୍ବଗୁଣେ ପରିପୂର୍ଣ୍ଣ, ଆତ୍ମବଳ, ଜ୍ଞାନ ବଳ, ମନବଳ, ଧୈର୍ଯ୍ୟ ବଳ, ଦୃଢ଼ ସତ୍ୟ, ଶାନ୍ତି, ଦୟା, କ୍ଷମା, ଶୌଚ, ଶମ, ତପ, ସ୍ୱାଧ୍ୟାୟ, ବୁଦ୍ଧି, ବିବେକ, ଜ୍ଞାନ ଅନେକ ପ୍ରଭୁ ମାତୃଗର୍ଭରେ ଦେଇଛନ୍ତି।
ଆପେ ନିନ୍ଦା କରି ପାପେ ଯିବେ ମରି, ପାପେ ଯିବେ ମରି।
ଆପେ ନିନ୍ଦା କରେ ପାପେ ଯିବେ ମରି, ପାପେ ଯିବେ ମରି।
ମାତୃଗର୍ଭ ପ୍ରଭୁ ଦେଇଛନ୍ତି, ପ୍ରଭୁ କରିବା ପାରିଲା ମାୟାରେ ପଡ଼ିଲ ଅନେକ ଦୋଷ ଅଛି ବାବୁ।
ଆପେ ନିନ୍ଦା କରି ପାପେ ଯିବେ ମରି, ପାପେ ଯିବେ ମରି।
ଏକୁ ସର୍ବଗୁଣ ପରିପୂର୍ଣ୍ଣ ଥାଇକିରି ହେ ଉଦ୍ଧବ, ସର୍ବସ୍ଥଳେ ମଧ୍ୟେ ସାର ଉଦ୍ଧବ ଗୁରୁଙ୍କ ବ୍ୟବହାର।
ଆପେ ନିନ୍ଦା କରେ ପାପେ ଯିବେ ମରି, ପାପେ ଯିବେ ମରି।
ଏ ମନୁଷ୍ୟ ଜନ୍ମ ପରେ ସେ ଜନ୍ମ ମୃତ୍ୟୁ ଜରା ଭୟକୁ ଉଦ୍ଧାର ହେବା ପାଇଁ ଚେଷ୍ଟା ନ କରିଲା, ଧିକ୍କାର ତାର ଗୁରୁ।
ଦେଖିବ ହୋଇବ
କି ଷଡ଼ଙ୍ଗ କର ସାଧୁ ସଙ୍ଗ।
ପ୍ରଭୁ କହିଛନ୍ତି, ଏମନ୍ତ ନାବ ଦେଇଥିଲେ, ଉଦ୍ଧବକୁ ନାବ କହିଥିଲେ।
ନିଶ୍ଚୟ ପ୍ରାପତ ହୋଇବ ବ୍ରହ୍ମଙ୍ଗ କର ସାଧୁ ସଙ୍ଗ।
କାହିଁକି? ଉଦ୍ଧବ ଭକ୍ତି ହେବା ପାଇଁ ଦୟା ପରମର ପାଇଁ ସେ ଗୁରୁ ନେଇଥିଲେ।
ନିଶ୍ଚୟ ପ୍ରାପତ ହୋଇବ ବ୍ରହ୍ମଙ୍ଗ କର ସାଧୁ ସଙ୍ଗ।
ମାୟା ନାମକ ଅନେକ ଶକ୍ତି ଅଛି ପ୍ରଭୁ ଦେଇଛନ୍ତି।
ଶ୍ରୀ ଗୁରୁ ବଚନ ହୃଦୟ ରଟି, ଏତେବେଳେ କର ସାଧୁ ଗୋଷ୍ଠୀ।
ତ ହେ ଉଦ୍ଧବ, ଏମନ୍ତ ନାବ ଧାରଣ କଲେ ବିବାହ କରିବ ଯେପରି, ସେ ତାର ହୀନ ଗୁଣମତି, ତାହାକୁ ଦିଅନ୍ତି ଆତ୍ମା ଜ୍ୟୋତି।
ଶ୍ରୀ ଗୁରୁ ବଚନ ହୃଦୟ ରଟେ, ଏତେବେଳେ କର ସାଧୁ ଗୋଷ୍ଠୀ।
ତା ଜୀବନ ଦିନକ ମନୁଷ୍ୟଙ୍କୁ ଉଦ୍ଧାର ହୋଇ ନ ପାରିଲା, ତାହେଲେ କୁକୁର, ମାଙ୍କଡ଼, ହାତୀ, ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ ଅନେକ ଜନ୍ମ ନେଉଥାଏ।
ଶ୍ରୀ ଗୁରୁ ବଚନ ହୃଦୟ ରଟି, ଏତେବେଳେ କର ସାଧୁ ଗୋଷ୍ଠୀ।
ତ ଏ ନାବେ ଗୁରୁ କର୍ଣ୍ଣଧାର। କୃଷ୍ଣ କହିଲେ, ହେ ଉଦ୍ଧବ, ଯେମିତି ସଂସାରରେ ନଦୀକୁ ପାର ହେବା ପାଇଁ ଗୋଟେ ନାବ ଦରକାର, ନାବ ହେଲେ ପାର ହେଇପାରିବ।
ଶ୍ରୀ ଗୁରୁ ବଚନ ହୃଦୟ ରଟେ, ଏତେବେଳେ କର ସାଧୁ ଗୋଷ୍ଠୀ।
ଭବ ନଦୀକୁ ପାର ହେବା ପାଇଁ ଗୁରୁ।
ବଣେ ଭଇ ଭୀମ,
ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁଭବ ସଂଗତି। ମୁହିଁ ଅନୁଭବ କରିପାରିବି, ଜ୍ଞାନୀ ପାଖରେ ଯାଇ ଅନୁଭବ।
ବଣେ ଭଇ ଭୀମ ନ ଛୁଇବ ଯମ, ନ ଛୁଇବ ଯମ।
ହେଲେ ଗୁରୁ ବିନା ଜ୍ଞାନ।
ବଣେ ଭଇ ବିମାନ ଛୁଇଁବ ଯମ,
ଏ ଗୁରୁ ବଚନ ପଥ କିଏ ଦେଖେଇବ? ଅଜ୍ଞାନ ଅନ୍ଧକାର ସବୁଦିନ ପଡ଼ିଥିବ।
ତରି ଯିବ ଯେବେ ଗୁରୁ ସେବା କର ହେ।
ବିଷ ଅମୃତ, ନିତ୍ୟ ଅନିତ୍ୟ, ପାପ ପୁଣ୍ୟ, ଧର୍ମ ଅଧର୍ମ କିଛି ଜାଣିପାରିବ ନାହିଁ। କେବଳ କେମିତି କୋଠା ବାରି ବଣିବ, କେମିତି ଦେହ ସୁଖ ହେବ, କେମିତି ଏ ଲୁଣ ଲଙ୍କା ତେଲ ହଳଦୀ କାଠ ପତ୍ର ଏ ପ୍ରକାର ଦିନ ଯାଏ ସୁଖେ ସୁଖେ, ରାତ୍ର ଯାଏ ନିଦେ, ଗୁରୁ ନ ଭଜିଲୁ ନରକ ଗୋବିନ୍ଦେ।
ତରି ଯିବ ଯେବେ ଗୁରୁ ସେବା କର ହେ। ହୃଦଗତେ ଦୃଢ଼ ଚିତେ, ହୃଦଗତେ ଦୃଢ଼ ଚିତେ ଅନୁସର ହେ।
ଗୁରୁଙ୍କର ଗୋବିନ୍ଦ, ଗୁରୁ ଅର୍ଥାତ୍ ଅନ୍ଧ ଗୁରୁ ଅର୍ଥାତ୍ ସତ୍ୟ, ଗୁରୁ ମାନେ ଅନ୍ଧରୁ ପ୍ରବୋଧନ, ଅଜ୍ଞାନରୁ ଜ୍ଞାନର ଚିହ୍ନଟ ହୁଅନ୍ତି।
ତରି ଯିବ ଯେବେ ଗୁରୁ ସେବା କର ହେ।
ତେଣୁକରି ସେ ଗୁରୁଙ୍କ ଚରଣ, ପ୍ରଭୁ ଗୁରୁ ରୂପରେ ଆସିଥିଲେ ଧର୍ମକୁ ପ୍ରଚାର କରିବା ପାଇଁ।
ଧର ଏକାଙ୍ଗ ପୟର ଚିନ୍ତା ଅର୍ଥ କର ଦୂର।
ଗୁରୁଙ୍କ ପାଦ ପଦ୍ମରେ ଗୋରେ ଭୀମ କାନ୍ଦ, ଗୁରୁ କି ସନିଧ, ଏ ପାବନ ଭୂମି ଆସିଲେ। ତେଣୁକରି ହେ ଉଦ୍ଧବ, ଏ ଭବସାଗରରୁ ତରିବା ପାଇଁ ତୁମକୁ ଗୁରୁ କରିବା କଥା। ଉଦ୍ଧବ ପ୍ରଶ୍ନ କରିଲେ, ପ୍ରଭୁ
କବିତା ପଣ୍ଡିତ ସୁଜ୍ଞ, କବିତା ପଣ୍ଡିତ ସୁଜ୍ଞ ସାଧୁ ନର ହେ।
ଜନ୍ମନାହାନ୍ତି, ବଡ଼ ବହୁତ ଭାଗବତ କହିଲେ, କରେ, ହେ ଉଦ୍ଧବ, ଯେଉଁ କେବଳ ବ୍ରହ୍ମଜ୍ଞାନର ପ୍ରଶଂସା ନିଷ୍ଠା ପ୍ରଶଂସା କରିଲ, ଯେଥେ ପରହିତେ ବିଶୁଦ୍ଧ ମାୟା ଜଣେ ପୂଜେ, ଏମନ୍ତ ଗୁରୁ ପାବେ ଭଜି, କାଳ ଭବ ଜଳେ ଯିବା।
ତରି ଯିବ ଯେବେ ଗୁରୁ ସେବା କର ହେ। ସେବା କର ହେ।
ସେ କହିଲେ, ଯେଉଁ ଗୁରୁମାନେ ବେଦର ତତ୍ତ୍ୱକୁ ଜାଣନ୍ତି, ବେଦକୁ ଜାଣିବା ଲୋକ କହିନାହାନ୍ତି, ଯେଉଁ ଗୁରୁ ଜାଣେ ବେଦର ତତ୍ତ୍ୱ, ସାର
ଡାକି କହୁଛି ବୁଝାଏ ଠକ ଭଣ୍ଡ କଥା ନୋହେ।
ଡାକି କହୁଛି ବୁଝାଏ ଠକ ଭଣ୍ଡ କଥା ନାହିଁ।
ଜିନିଷ, ବେଦର ସଗୁଣ କଥା, ଏ ପରମାତ୍ମା କଥା ସମସ୍ତେ କୁହନ୍ତି। ଏ ମିଛ କଥା ବାଲା, ଅସୀନ ଭାବନା, ଦର୍ଶନ, କୃଷ୍ଣ, ମୌନ ପରିମଳ ସବୁ କଥା ସମସ୍ତେ ସମସ୍ତେ କହନ୍ତି।
ପିଣ୍ଡ ବ୍ରହ୍ମାଣ୍ଡ ହେଲାଣି, ପିଣ୍ଡ ବ୍ରହ୍ମାଣ୍ଡ ହେଲାଣି ପାପ ଭାର ହେ।
ଯେଉଁ ଗୁରୁମାନେ ବେଦ ତତ୍ତ୍ୱ ନିର୍ଗୁଣ ତତ୍ତ୍ୱକୁ ଜାଣନ୍ତି, ଯେଉଁମାନେ ନିର୍ଗୁଣ ବ୍ରହ୍ମ କଥା ଜାଣିଛନ୍ତି, ସେମାନେ ହିଁ ସଂସାରର ପ୍ରକୃତ ସାଧକ ଅଟନ୍ତି।
ତରି ଯିବ ଯେବେ ଗୁରୁ ସେବା କର ହେ।
ନିଷ୍ଠା ପ୍ରଶଂସା ହେଇଥିଲେ ଯେ ଗୁରୁଙ୍କ ଆଜ୍ଞାରେ ସମସ୍ତ ବଚନରେ ସଦାସର୍ବଦା ନିଷ୍ଠାବାନ ଥିଲେ।
ତରି ଯିବ ଯେବେ ଗୁରୁ ସେବା କର ହେ।
ଯେଉଁମାନେ ଥାନ୍ତି ପରହିତୀ, ଆପଣା ସ୍ୱାର୍ଥ ଛାଡ଼ି, ମାତା ପିତା ଘର ଦ୍ୱାର ତ୍ୟାଗ କରି, ସୁଖ ଭୋଗକୁ ତ୍ୟାଗ କରି କେବଳ ଲୋକଙ୍କର ହିତେ, ନିଜକୁ ଧ୍ୟାନ ଦେଇ ସେ କେବଳ ବଞ୍ଚନ୍ତି।
ତିନି ପୁରେ ଅଣନୀତି ହେଲାଣି ସବୁରେ ଜାତି।
ଯେଥେ ପରହିତେ ବିଶୁଦ୍ଧ ମାୟା ଜଣେ ପୂଜେ, ଏମନ୍ତ ଗୁରୁ ପାଇବେ ଭଜି।
ହେଲାଣି ସବୁରେ ଜାତି।
କିନ୍ତୁ ଗୁରୁମାନେ ସାଧୁ ଭକ୍ତମାନେ କେମିତି ତ୍ୟାଗ କରିଛନ୍ତି, ସବୁଙ୍କର କାମକୁ କେବଳ ଭାଗବତ ହିଁ ପ୍ରଚାର କରିବେ,
କାଳ ପୁରୁଷ ହୋଇছে, କାଳ ପୁରୁଷ ହୋଇছে ବୀରବର ହେ।
ସାଧୁ ପ୍ରଚାର କରିବେ ନାହିଁ। ତେଣୁକରି ମହାପ୍ରଭୁ କହନ୍ତି, ଜଗତକୁ ତାରିବା ପାଇଁ ଗୁରୁ ଯେଥେ ପରହିତେ ବିଶୁଦ୍ଧ ମାୟା ଜଣେ ପୂଜେ, ଏମନ୍ତ ଗୁରୁ ପାବେ ଭଜି।
ତରି ଯିବ ଯେବେ ଗୁରୁ ସେବା କର ହେ। ତରି ଯିବ ଯେବେ ଗୁରୁ ସେବା କର ହେ।
କିନ୍ତୁ ସାଧୁ ସଙ୍ଗ ଜଗତକୁ ମନୁଷ୍ୟ ଦୃଷ୍ଟିଆ, ଗୁରୁଙ୍କର କୌଣସି ସାକ୍ଷ୍ୟ ମିଳିବନି। ଏଇ କଥାକୁ ଦୁର୍ଲଭ ଜନ୍ମର ମନୁଷ୍ୟର ସନ୍ତକ ବୁଦ୍ଧଙ୍କୁ ହୋଇ କହିଲେ, ଦୁର୍ଲଭ ଜନ୍ମରେ
ରହିବ ଯେବେ ମହତ୍ଵ ଗୁରୁ ବାକ୍ୟ ମାଣହିତ।
ରହିବ ଯେବେ ମହତ ଗୁରୁ ବାକ୍ୟ ମଣ ହିତ।
ଥରେ ଦର୍ଶନ କର, ତିନି କାଳ କାଳ ମନୟ ଫେର।
ଏ ଭବ ସାଗର ନିଶ୍ଚୟ, ଏ ଭବ ସାଗର ନିଶ୍ଚୟ ହେବ ପାର ହେ।
ଏହି ପରି ଦେହରେ ଆଉ ଥିବ ଥରେ, ମାଳବତୀ ବାହୁରେ ଉଦରେ ଭାର।
ତରି ଯିବ ଯେବେ ଗୁରୁ ସେବା କର ହେ।
ସାଗରେ ପଡ଼ି ମନ କରିଅଛ ଅଭିମାନ, ମଣିବ
ତରି ଯିବ ଯେବେ ଗୁରୁ ସେବା କର ହେ।
ସଂସାରେ ସାର। ଚାରି ଯୁଗେ ଏହି ମତେ ଦେହ ବଳେ ବଳ କେତେ, କଥା କେତେ ଭବ ଜଳେ ନୁହେଁ ମୋ ସାର।
ସଦଗୁରୁ ଧର୍ମ ହେ କାହାକୁ ମନା ନୁହଏ।
ସଦଗୁରୁ ଧର୍ମ
ଜାଣୁଛ ସକଳ ବୁଦ୍ଧି, ବିଚାରିଲେ ସର୍ବସିଦ୍ଧି,
କାହାକୁ ମନା
ଆଗ ପଛ ହାନି ଲାଭ, ଆଗ ପଛ ହାନି ଲାଭ ନ ବିଚାର ହେ।
ଜଙ୍ଗମର କି ଏବେ ଅକୁଳ ଏ ଜନ୍ମରେ ଜନ୍ମ ନହେଲେ ଜୀବନ, ମହାପ୍ରଭୁ ପାଇଅଛ ଗୁରୁଙ୍କ ଡର।
ତରି ଯିବ ଯେବେ ଗୁରୁ ସେବା କର ହେ।
କରିଅଛ ଯାକୁ ହିତ ସକଳିଲେ ବଶଭୂତ, ନିଦାନ କାଳକୁ ସର୍ବେ ହେବେ ଅନ୍ତର।
ତରି ଯିବ ଯେବେ ଗୁରୁ ସେବା କର ହେ। ଶ୍ରୀ ଗୁରୁ ଚରଣେ ଧ୍ୟାଏ ଶିରବେନି କର
କୋମଳ ଶରୀର ଅବଶ୍ୟ ହେବ ଭଙ୍ଗ, ହେତୁ ଚେତା ଜ୍ଞାନ ଧ୍ୟାନ ହେବ ପାଶୋର।
ଶ୍ରୀ ଗୁରୁ ଚରଣେ ଧ୍ୟାଇ ଶିରବେନି କର
ଜଳ ଘଟେ ଯେଉଁ ପରି ଏ ଦେହରେ ଅଛି କାମ କ୍ରୋଧ ଲୋଭ ମୋହ
ଭଣବେ ମାର କେତା,
ପାଇଛ ଜନ୍ମ। ଏତେବେଳେ ଭଜ ମହିମା ନାମ ନର ଦେହେ ପାଇଛ ଜନ୍ମ।
ଏତେବେଳେ ଭଜ ମହିମା ନାମ ନର ଦେହେ ପାଇଛ ଜନ୍ମ।
ଏତେବେଳେ ଭଜ ମହିମା ନାମ ନର ଦେହେ ପାଇଛ ଜନ୍ମ।
ଏତେବେଳେ ଭଜ ମହିମା ନାମ ନର ଦେହେ ପାଇଛ ଜନ୍ମ।
ଏତେବେଳେ ଭଜ ମହିମା ନାମ ନର ଦେହେ ପାଇଛ ଜନ୍ମ।
ଏତେବେଳେ ଭଜ ମହିମା ନାମ ନର ଦେହେ ପାଇଛ ଜନ୍ମ।
ଏତେବେଳେ ଭଜ ମହିମା ନାମ ନର ଦେହେ ପାଇଛ ଜନ୍ମ। ଏତେବେଳେ ଭଜ ମହିମା ନାମ ନର ଦେହେ ପାଇଛ ଜନ୍ମ। ଏତେବେଳେ ଭଜ ମହିମା ନାମ ନର ଦେହେ ପାଇଛ ଜନ୍ମ।
ଶାନ୍ତି ପାଉନି। ତ ଜାଣୁଛ ସକଳ ବୁଦ୍ଧି, ବିଚାରିଲେ ସର୍ବସିଦ୍ଧି। ଯେଉଁ ସାଧୁ ସନ୍ଥ ଯାହା କହୁଛନ୍ତି, ଶାସ୍ତ୍ର ଯାହା କହୁଛି, ଅନ୍ତରାତ୍ମା ଯାହା କହୁଛି, କେବେ ବିଚାର କରେନି। ତ କୋଟିଏ କରିଅଛ ଯାକୁ ହିତ ସକଳ ଏ ପଶୁବୃତ୍ତ, ନିଦାନ କାଳକୁ ସର୍ବେ ହେବେ ଅନ୍ତର। ଧନ ଦାରା ସୁତ ବନ୍ଧୁବର୍ଗ, କେହି କାହାକୁ ନ ନିଅନ୍ତି ସ୍ୱର୍ଗ। ସନ୍ତ କବି ଭୀମ ଭୋଇ କହିଲେ, ଦେଖନ୍ତୁ, କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ କାହାର ପୁଅ, କିଏ କାହାର ବାପା। କା ତବ କାନ୍ତା କସ୍ତେ ପୁତ୍ର, ସଂସାର ଅତି ବିଚିତ୍ର। ଏ ସଂସାର ଅଟଇ ଅତ୍ୟନ୍ତ ବିଚିତ୍ର। କେବା କାମିନୀ ତୋର, କେବା ଅଟେ ପୁତ୍ର, କେଉଠୁ ଆସିଅଛୁ ଅଟୁ ବା କାହାର। ଆରେ ଭାଇ, ଚିନ୍ତା କର ଏ ତତ୍ତ୍ୱ ମନର ତତ୍ତ୍ୱକୁ ଖୋଜନ୍ତୁ। କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ କାହାର ପୁଅ, ସମସ୍ତେ ମାର ଗର୍ଭରେ ଏକୁଟିଆ ହେଇ ଆସିଛୁ। କିଛି ଦିନ ପାଇଁ ମାତା ପିତା ମିଳିଛନ୍ତି, କିଛି ଦିନ ପାଇଁ ଭାଇ ଭଉଣୀ, ସାଙ୍ଗସାଥି, ପୁଅ ଝିଅ, ସ୍ତ୍ରୀ, ମାତା ପିତା, ଏମିତି ଅନେକ ମିଳିଛନ୍ତି। ହେଲେ ଧୀରେ ଧୀରେ ନିଦାନ କାଳକୁ ସର୍ବେ ହେବେ ଅନ୍ତର। ଏମିତି ସମୟ ହେବ ସମସ୍ତେ ଛାଡ଼ି ଚାଲିଯିବେ। ଏ ଗୃହ ହେଉଛି ଗୋଟେ ଧର୍ମଶାଳା। ଯେମିତି କେନ୍ଦୁଝର ଧର୍ମଶାଳାରେ ଅନେକ, କିଏ ଭୁବନେଶ୍ୱର, କିଏ କଲିକତା, କିଏ କଟକ ଯିବା ପାଇଁ ଯାତ୍ରା କରିବା ଲୋକ ଧର୍ମଶାଳାରେ ଅଛନ୍ତି। ନିଜ ନିଜ ଗାଡ଼ି ଆସିଲା ଯେତେବେଳେ ସେ କାହାକୁ କିଏ ପଚାରନ୍ତି ନାହିଁ, ନିଜ ଗାଡ଼ିରେ ବସି ଚାଲିଯାଆନ୍ତି। ସେମିତି ଗୃହର ଗୋଟେ ହେଉଛି ଧର୍ମଶାଳା। ବାପାର ଯଦି ଜୀବନ ଚାଲି ଯାଉଛି, ମାକୁ ପଚାରିବ ନାହିଁ। ମାର ଯଦି ଜୀବନ ଗାଡ଼ି ଆସିଗଲା, ବାପାକୁ ପୁଅ ଝିଅକୁ ପଚାରିବ ନାହିଁ, ନିଜ ଗାଡ଼ିରେ ବସି ଚାଲିଯିବ ସେ। ତେଣୁକରି କରିଅଛ ଯାକୁ ହିତ ସକଳ ଏ ପଶୁବୃତ୍ତ, ନିଦାନ କାଳକୁ ସର୍ବେ ହେବେ ଅନ୍ତର। ପ୍ରକୃତରେ କେହି ନୁହନ୍ତି, କେବଳ କଣ ଯିବ? ମୁଁ ଧର୍ମର ସନ୍ତାନ, ତୁମର ଧର୍ମ ସନ୍ତାନ, ତେଣୁକରି ମୋର କହିବାର ଅଧିକାର ଅଛି। ତୁମକୁ ଗୋଟେ ପ୍ରଶ୍ନ କରୁଛି, ଏ ଯେତେ ଧନ ସମ୍ପଦ, କୋଠାବାରି, ସୁବର୍ଣ୍ଣ ଅଳଙ୍କାର ଯାହା ତୁମେ ସଞ୍ଚିଛ, ସେଟା ତୁମ ପାଇଁ କି? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ଖଟୁଛନ୍ତି, ଯେତେ ଅର୍ଜନ କରୁଛ, ସେଟା ପରିବାର ପାଇଁ। ତୁମ ପାଇଁ କଣ କଲ? ପ୍ରଭୁ ଏତେ ଦୁର୍ଲଭ ଜନ୍ମ ଦେଇଥିଲେ, ନରକରୁ ନିସ୍ତାର ହେବା ପାଇଁ ମନୁଷ୍ୟ ଜନ୍ମ ଦେଇଥିଲେ, ସର୍ବଗୁଣ ପରିପୂର୍ଣ୍ଣ ଦେଇଥିଲେ। କେବଳ ଏ ଲୁଣ ଲଙ୍କା ତେଲ ହଳଦୀ କାଠ ପତ୍ରରେ ଦିନ ସରିଗଲା। କଣ କଲ? କିଛି ହେଲା ନାହିଁ। ମା ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟୁଛନ୍ତି ନିଜର ପରିବାର ପାଇଁ, ତୁମ ପାଇଁ ଦିନେ ଟିକେ ସମୟ ବାହାର କରୁଛ କି? ସମୟ ବ୍ୟର୍ଥ ଯାଉଛି। ଦିନ ଯାଏ ଦୁଃଖେ ସୁଖେ, ରାତ୍ର ଯାଏ ନିଦେ, ଦିନେ ନ ଭଜିଲୁ ମନ ଚରଣର ବିନ୍ଦେ। ଏ ବିଷୟରେ ଭୀମ ଭୋଇ ତେଣୁ କରି କହିଲେ, ଏ ଦେହରେ ପିଣ୍ଡ ଚାଲିଗଲେ ଏ ପିଣ୍ଡ ହେବ ଅକାରଣ। ଏ ଦେହରୁ ଜୀବ ଚାଲିଗଲା ପରେ ଏ ପିଣ୍ଡ ହେବ ଅକାରଣ। ସ୍ୱର୍ଗେ ଦେବତା ମାନେ ତୁଷ୍ଟି କରୁଛନ୍ତି ଏ ମନୁଷ୍ୟ ଜନ୍ମ ପାଇଁ। ତ ତେଣୁକରି ଏ ମନୁଷ୍ୟ ଜନ୍ମରେ ସବୁ ଗୁଣ ଅଛି। ଏଥିରେ କେବଳ ଏ ଜୀବନ ଦୁଃଖରୁ ଆମେ ବଞ୍ଚିପାରିବା, ଏ ନରକରୁ ଉଦ୍ଧାର ହୋଇପାରିବା, ସଦା ସର୍ବଦା ପାଇଁ ବ୍ରହ୍ମ ଅଙ୍ଗରେ ଆମେ ଲୀନ ହୋଇପାରିବା। ତେଣୁକରି କୋମଳ ଶରୀର ଅଙ୍ଗ ଅବଶ୍ୟ ହେବ ଭଙ୍ଗ, ହେତୁ ଚେତା ଜ୍ଞାନ ଧ୍ୟାନ ହେବ ପାଶର। ଆମେ ସଦାବେଳେ ଶରୀରକୁ ସଦାବେଳେ ସଜାଉଛୁ, କେତେ ସେମ୍ପୁ, କେତେ ସାବୁନ, କେତେ ଅତର, ଅନେକ ଲୁଗାପଟା ପିନ୍ଧି ଦେହକୁ ଆପଣ ଦର୍ପଣରେ ଦେଖୁଛି। ମନକୁ କେବେ ଦେଖିପାରେନି, ମନକୁ କେବେ ସଜାଇ ପାରେନି। ଏ ଦୁର୍ଗନ୍ଧମୟ ଏ ମଳମୂତ୍ର ଶରୀର, ରଜବୀର୍ଯ୍ୟର ଗଢ଼ ଶରୀର, ଏ ପଞ୍ଚଭୂତର ଶରୀରକୁ ସଦାବେଳେ ସଜ କରୁଛି, ଯେଉଁଟା ଦୁର୍ଗନ୍ଧମୟ। ଯେତେ ତୁମେ ମଇଳା ସଫା କଲେ ଦ୍ୱିତୀୟ ଦିନ ପୁଣି ଦୁର୍ଗନ୍ଧମୟ, ରଜବୀର୍ଯ୍ୟର ଗଢ଼ା ଶରୀର। ତ ଶରୀର ଅର୍ଥେ ଜ୍ଞାନ କର, ତେବେ ସେ ପାଇବ ଗୋଚର। ତେଣୁକରି କଣ କର୍ମ କଲେ ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଉଦ୍ଧାର ପାଇବାର, ଏଇ କଥା ଉଦ୍ଧବ ପ୍ରଶ୍ନ କରିଥିଲେ କୃଷ୍ଣଙ୍କୁ। ଆମେ ଯୋଉ ଗାଁ ଗ୍ରାମରେ ସମସ୍ତେ 50,000 ଟଙ୍କା, ଲକ୍ଷେ ଟଙ୍କା ଦେଇ ଦୁଇ ତିନିଟା ବସ୍ କରିଦେବା ଆଉ ଚାରିଧାମ ଚାରି ଦିଗକୁ ଯାଉଛୁ, ଗଙ୍ଗା ଗୟା ତୀର୍ଥବ୍ରତ ଯାଉଛୁ, ସେଇ କଥାକୁ ଉଦ୍ଧବ ପ୍ରଶ୍ନ କରିଛନ୍ତି। ପ୍ରଭୁ, ମୁଁ ଯୋଉ ଗଙ୍ଗା ଗୟା ତୀର୍ଥବ୍ରତ ଯାଉଛି, ଜପ ତପ ଧ୍ୟାନ ତୀର୍ଥବ୍ରତ କରୁଛି, ସେଥିରେ ମୋର ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଉଦ୍ଧାର ହୋଇପାରିବି କି? ସମସ୍ତେ ଯାଉଛୁ। ସେ ବିଷୟରେ ଭାଗବତରେ କଣ କହିଲେ କୃଷ୍ଣ? ହେ ଉଦ୍ଧବ, କୃଷ୍ଣ କହନ୍ତେ ତୋଷ ଚିତେ ଶୁଣ ଉଦ୍ଧବ କହୁ ତୋତେ, ଯେ ଧର୍ମ ସାଂଖ୍ୟ କର୍ମ ଯୋଗେ ମୁହିଁ କହିବି ବ୍ରହ୍ମ ଭାଗେ। ବେଦ ପଠନ ତପ ଯୋଗ ପୁଣ୍ୟ ସମୂହ ବୈରାଗ୍ୟ ଏ ଆଦି ନାନା ପୁଣ୍ୟମାନ, ବିପୁଳ ଘର ଜଳଦାନ ଧନ ଭିତରେ ଯଜ୍ଞ କରେ, ତୀର୍ଥ ଗମନ ନିରନ୍ତରେ, ନାନା ଉପାୟ ପଥ ହରି ମତେ ନ ପାରେ ବଶ କରି। ହେ ଉଦ୍ଧବ, ଯେତେ ଏ ଦାନ ବ୍ରତ ତ୍ୟାଗ ଧର୍ମ ଆଚାର ସାଂଖ୍ୟ ଯୋଗ ଇଏ ମତେ ନ ପାରନ୍ତି ଧରି। କୃଷ୍ଣ କାଟିଦେଲେ। ଆମେ ଯୋଉ 50,000 ଟଙ୍କା ଧରିକିରି ଯାଉଛୁ ଗଙ୍ଗା ଗୟା, ଧର୍ମ ହେବ, ପୁଣ୍ୟ ହେବ, ହେଲେ ଜୀବନର ଉଦ୍ଧାର ମାର୍ଗ କଥା ପଡ଼ିଛି। ଆଚ୍ଛା, ଆମେ ଇଲାହାବାଦ ଗଙ୍ଗାରେ 100 ବୁଡ଼ ଗାଧିଲେ ଆମର ଧର୍ମ ହେବ, ପୁଣ୍ୟ ହେବ, ଶରୀର ପବିତ୍ର ହେବ। ହେଲେ ମନ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମତ୍ସ୍ୟ, ଅହଙ୍କାର, ଛନ୍ଦ, କପଟ, ଦ୍ୱେଷ, ଆଶା, ଭରସା, ଇଚ୍ଛା, ବାଞ୍ଛା, କାମନା, କଳ୍ପନା ଯେଉଁ ଅଛି, କେତେ ବୁଡ଼ ଗାଧିଲେ ସେଟା ଧୋଇ ହେବ? ମନ ଭିତରେ ଯେଉଁ ଅଜ୍ଞାନ ଅଛି, ସେ କେତେ ଗାଧିଲେ ହେଲେ ଏ ଯିବ ନାହିଁ। ତେଣୁକରି ଭୀମ ଭୋଇ କହିଲେ, ଜପ ତପ ଧ୍ୟାନ ତୀର୍ଥବ୍ରତ ପୁଣ୍ୟ ଇଏ ହଉଛି ଫଳଶ୍ରୁତି। ଧର୍ମ ହେବ, ପୁଣ୍ୟ ହେବ, କାମନା ପୂର୍ଣ୍ଣ ହେବ, ହେଲେ ଜନ୍ମ ମୃତ୍ୟୁରୁ ଉଦ୍ଧାର ହୋଇପାରିବ ନାହିଁ। ତ ବ୍ୟର୍ଥ ହେଲା। ଉତ୍ତର ଲୋକ ଭାବୁଛନ୍ତି ଦକ୍ଷିଣରେ କଣ ଥିବ, ଦକ୍ଷିଣ ଲୋକ ଭାବୁଛନ୍ତି ଉତ୍ତରରେ କଣ ଅଛି, ପୂର୍ବ ଲୋକ ପଶ୍ଚିମ, ପଶ୍ଚିମ ଲୋକ ପୂର୍ବେ। ବଶିଷ୍ଠ କହିଲେ, ହେ ରାମଚନ୍ଦ୍ର, ଏ ପୃଥିବୀରେ ଯେଉଁ ଜାଗାକୁ ଯାଅ, କୋଉ ଜାଗାରେ ପର୍ବତ ବେଶୀ ଅଛି, କୋଉ ଜାଗାରେ ପାଣି ବେଶୀ ଅଛି। ଏ ପୃଥ୍ୱୀ, ଜଳ, ଅଗ୍ନି, ପବନ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ ସବୁ ଜାଗାରେ ଅଛି, ହେଲେ ମନର ଅଜ୍ଞାନ କେବେ ଦୂର ହୋଇପାରିବ ନାହିଁ। ଉଦ୍ଧବ କହିଲେ, ପ୍ରଭୁ, ଏଟା ତ କାଟିଦେଲ, ହେଲେ ଏଥିରେ ଜନ୍ମ ମୃତ୍ୟୁ ଉଦ୍ଧାର ହୋଇପାରିବ ନାହିଁ। ହେଲେ ମୁଁ ସବୁଦିନ ସକାଳୁ ଉଠି ଫୁଲ, ଚନ୍ଦନ, ନଡ଼ିଆ, କଦଳୀ, ଧୂପ କାଠି ସବୁ ଦେଇକରି ମୁଁ ପୂଜା କରୁଛି, ସେଥିରେ ମୋର ଜନ୍ମ ମୃତ୍ୟୁରୁ ଉଦ୍ଧାର ହୋଇପାରିବି କି ପ୍ରଭୁ? କୃଷ୍ଣ କହିଲେ, ନାଇଁ ରେ ଉଦ୍ଧବ, ଆମ ବାପା ମା ମାନେ ସମସ୍ତେ ସକାଳୁ ଉଠି ସମସ୍ତେ ଫୁଲ ଚନ୍ଦନ କରୁଛନ୍ତି। ସେ ବିଷୟରେ ଉଦ୍ଧବ ପ୍ରଶ୍ନ କରିଥିଲେ, ହେଲେ ଭାଗବତରେ କାଟିଛନ୍ତି କୃଷ୍ଣ। କୃଷ୍ଣ କହିଲେ, ନାଇଁ ରେ ଉଦ୍ଧବ, ପ୍ରତିମା ଦୃଷ୍ଟିପଥେ ସ୍ଥାପି ବିବିଧ ଗନ୍ଧଦ୍ରବ୍ୟ ଲେପି ବସନ ପରିଧାନ କରି ବିବିଧ ଅଳଙ୍କାର ଭରି ଅର୍ଚ୍ଚନା ମାର୍ଜନା ବନ୍ଦନା କେ ତୁଷ୍ଟି କରଇ ପ୍ରାର୍ଥନା, ଏହାଠୁ ଦୂର ମୁଁ ଉଦ୍ଧବ, ଏଥିରେ ନଥାଏ ମୋର ଭାବ। ସେ ଶ୍ରଦ୍ଧା ପାୟଣ ପୂଜନ୍ତି, ମୋ ଭାବ ଜାଣି ନ ପାରନ୍ତି। ଏଣୁ ଅଖଣ୍ଡମୟ ଜ୍ଞାନ ମତେ ନ ଚିହ୍ନି ପୂଜୁଥାଏ ଅନ୍ୟ। ମତେ ପାଇବ ଅବା କାହିଁ, ପୂର୍ବର ଅର୍ଜିଲା ପୁଣ୍ୟ ନାହିଁ। ମୁଁ ଆତ୍ମା ନିରଞ୍ଜନ ମୂଳ, ଆଉ ସମସ୍ତେ ଅଟନ୍ତି ଡାଳ। କୃଷ୍ଣ କାଟିଦେଲେ, ଯେତେ ଛେନା ଗୁଡ଼ ନଡ଼ିଆ କଦଳୀ କଲେ ମଧ୍ୟ ଏଇଟା ସକାମ ଭକ୍ତି। ଆମେ ଯେମିତି 20 ଟଙ୍କାର ଧୂପ କାଠି, 20 ଟଙ୍କାର ନଡ଼ିଆ, ଏମିତି 50 ଟଙ୍କାର ସାମାନ ଧରି ଆମେ ଠାକୁର ପୂଜା କରି ଯାଉଛୁ, ଦେହକୁ ସଜେଇ କରି ମ୍ୟାଚିଂ ହେବା ଦରକାର। ସ୍ନୋ ପାଉଡର ଲଗେଇକରି ଆମେ ସମସ୍ତେ ଯାଉଛୁ, ବୁଟ ମଉଜା ପିନ୍ଧିକରି ଯାଉଛୁ, ହେଲେ ଭିତରେ କାମନା ଅଛି। ଆମେ ଠାକୁରକୁ କହୁଛୁ, ପ୍ରଭୁ, ମୁଁ 50 ଟଙ୍କାର ସବୁ ଜିନିଷ ଆଣିଛି, ତା ବଦଳରୁ ମୋ ଝିଅର ବାହାଘର ହୋଇଯାଉ, ମୋ ପୁଅର ଚାକିରି ଲାଗିଯାଉ, ରାତି ରାତିରେ ମୋର କୋଠା ଘର ସବୁ ଧନୀ ବନିଯାଏ। ପ୍ରଭୁକୁ 50 ଟଙ୍କାର ସାମାନ ଦେଇକିରି 50 ଲକ୍ଷ 50,000 ଟଙ୍କାର ଆମେ ଆଦାୟ କରିବା ପାଇଁ ଚାହୁଁଛୁ। ଆମର ଭକ୍ତିକୁ ଆମେ ବିକ୍ରୟ କରୁଛୁ। ତ ସନ୍ତ କବି ଭୀମ କହିଲେ, ସକାମରେ ନାହିଁ ନିଷ୍କାମରେ ଥାଇ, ସକାମରେ ନାହିଁ ନିଷ୍କାମରେ ଥାଇ, ସତ୍ୟ ବଚନେ ପରକାଶ ଶୂନ୍ୟ ପୁରୁଷ ଭକତ ଭାବେ, ଭକତ ଭାବେ ହୁଅନ୍ତି ବଶ୍ୟ ଶୂନ୍ୟ ପୁରୁଷ ଭକତ ଭାବେ। ପ୍ରକୃତିରେ ଭାବର ବନ୍ଧନ ପ୍ରଭୁ କୌଣସି ଛେନା ଗୁଡ଼ ନଡ଼ିଆ କଦଳୀରେ ବନ୍ଧନ ହୋଇପାରିବ ନାହିଁ। ତେଣୁକରି ଜଣେ ସନ୍ତ ଲେଖିଲେ, ପ୍ରଭୁ ତେରି महिमा किसी विधि गाऊं, तेरा अंत कभी नहीं पाऊं, वृक्ष बगीचे रचना तेरी कौन सा पुष्प चढ़ाऊं, सकल जगत के पालन करता कौन सा भोग लगाऊं। ଏ ଛେନା ଗୁଡ଼ ନଡ଼ିଆ କଦଳୀ ଫୁଲ ଚନ୍ଦନ ପ୍ରଭୁ 56 କୋଟି ଜୀବ ପାଇଁ କରିଛନ୍ତି, ତାଙ୍କ ପାଇଁ ନୁହଁ, ପ୍ରଭୁ ପାଇଁ ନୁହଁ। ହେଲେ ତାର ରଚିଲା ଏ ସ୍ଥାବର ଜଙ୍ଗମ କୀଟପଦ ସବୁ ତାଙ୍କର ରଚିଛନ୍ତି। ଏ ସ୍ଥାବର ଜଙ୍ଗମ ଫୁଲ ଚନ୍ଦନ ନଡ଼ିଆ କଦଳୀ ପ୍ରଭୁ 56 କୋଟି ଜୀବ ପାଇଁ ତିଆରି କରିଛନ୍ତି। ଆମେ ତାକୁ ଫୁଲ ଚନ୍ଦନ ନଡ଼ିଆ କଦଳୀ ଦଉଛୁ ଆମେ। ତ ସକଲ ଜଗତ କେ ପାଳନ କରତା କୌଣ ସା ଭୋଗ ଲଗାଉଁ। ଭକ୍ତ କହିଲେ ଭଗବାନଙ୍କୁ, ପ୍ରଭୁ 56 କୋଟି ଜୀବକୁ ତୁ ସବୁ ମୁଖରେ ତୁ ଭୋଗ ଲଗାଉଛୁ। ମାର ଗର୍ଭରେ ଯେଉଁ ସନ୍ତାନ ଜୀବ ଅଛି, ଉର୍ଦ୍ଧ୍ୱ ଅଧ ମଧ୍ୟ ସର୍ବ ଠାରେ ଯେଉଁ ଜାଗାରେ ସେ ଜୀବ ଅଛି, ସମସ୍ତ ମୁଖରେ ତୁ ଭୋଗ ଲଗାଉଛୁ ପ୍ରଭୁ। କିଏ ଖାଇଲା କିଏ ନ ଖାଇଲା ସମସ୍ତଙ୍କର କଥା ତୁ ବୁଝୁଛୁ, ମୁଁ ତୋତେ କିଏ ଭୋଗ ଦେବା ଲୋକ। तो सकल जगत के पालन करता कौन सा भोग लगाऊं, गंगा जमुना नीर बहाए कौन सा जल चढ़ाऊं। ये स्थावर जंगम पृथ्वी जल अग्नि पवन आकाश चंद्र तुम्हें निर्माण କରିଛ, କୋଉ ଜଳକୁ ଦେବି ପ୍ରଭୁ, ତୁମଠୁ ତ ସବୁ ନିର୍ମାଣ। ତ ଦେଖିଲେ ନାମରତ୍ନ ଗୀତାରେ ଅର୍ଜୁନକୁ କହିଛନ୍ତି କୃଷ୍ଣ, ହେ ଅର୍ଜୁନ, ଯଦି ମତେ ପୁଷ୍ପ ଦେବାର ଅଛି, ଭକ୍ତି ପୁଷ୍ପ ଦିଅ, ଶ୍ରଦ୍ଧା ପୁଷ୍ପ ଦିଅ, ବିଶ୍ୱାସ ପୁଷ୍ପ ଦିଅ, ଜ୍ଞାନ ପୁଷ୍ପ ଦିଅ, ଧ୍ୟାନ ପୁଷ୍ପ ଦିଅ, ମନ ପୁଷ୍ପ ଦିଅ, ପ୍ରାଣ ପୁଷ୍ପ ଦିଅ। ଏ ଅଷ୍ଟ ପୁଷ୍ପ ଆମ ପାଖରେ ସଦାବେଳେ ଅଛି। ଯଦି ପତ୍ର ଦେବାର ଅଛି, କରପତ୍ର ଶିରେ ଯୋଡ଼ିଣ କରୁଅଛି ଜଣାଣ, କରତା ପୁରୁଷ ଶ୍ରୀ ଗୁରୁ ଉଠି ଦିଅ ଦର୍ଶନ। ସବୁଦିନ ଦୁଇ ହାତେ ଟଙ୍କା ଛେପ ଲଗେଇ ପଇସା ଗଣୁଛି ମଣିଷ, ଲେକିନ ଦୁଇ ହାତକୁ କେବେ ବି ଯୋଡ଼ି ପାରେନି। ଏ କରପତ୍ର ଥାଉ ଥାଉ ଆଉ କଣ ପତ୍ର ଦରକାର? ସଦା ସର୍ବଦା ପ୍ରଭୁ ଦେଇଛନ୍ତି। ହେଲେ ଏଥିରେ ବି ଜୀବନର ଉଦ୍ଧାର ମାର୍ଗ ମିଳିଲା ନାହିଁ। କୃଷ୍ଣ କହିଲେ, ଏଥିରେ ତୋର ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଉଦ୍ଧାର ହୋଇପାରିବୁ ନାହିଁ। କୃଷ୍ଣ କହିଲେ, ପ୍ରଭୁ ଜପ ତପ କାଟିଦେଲ, ଫୁଲ ଚନ୍ଦନ ବି କାଟିଦେଲ, ହେଲେ ଅନେକ ମୁଁ ମୂର୍ତ୍ତି ପୂଜା କରୁଛି। ଆମେ ସମସ୍ତେ ପୂଜା କରୁଛି, କିଏ ହନୁମାନ, କିଏ ସାଇ ବାବା, କିଏ ମଛ କଛ ବରାହ ନରସିଂହ ବାମନ ପରଶୁରାମ, କିଏ ବ୍ରହ୍ମା ବିଷ୍ଣୁ ଶିବ ହନୁମାନ, ଅନେକ ମୂର୍ତ୍ତି ଅଛନ୍ତି। ସେ ବିଷୟରେ କୃଷ୍ଣକୁ ଉଦ୍ଧବ ପ୍ରଶ୍ନ କରିଥିଲେ, ପ୍ରଭୁ ମୁଁ ଯୋଉ ମୂର୍ତ୍ତି ପୂଜା କରୁଛି, ଠାକୁର ପୂଜା କରୁଛି, ସେଥିରେ ମୋର ଜନ୍ମ ମୃତ୍ୟୁରୁ ଉଦ୍ଧାର ହୋଇପାରିବି କି? କୃଷ୍ଣ କହିଲେ, ନାଇଁ ରେ ଉଦ୍ଧବ, ଏ କାଷ୍ଠ ପାଷାଣ ତୃଣଲତା ଏ ସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ। ଶୁଣ ଉଦ୍ଧବ ମନ ଦେଇ। ହେ ଉଦ୍ଧବ, ଯେଉଁମାନେ କିଛି ଜାଣି ନାହାନ୍ତି, ଅଜ୍ଞାନ, ପାଠଶାସ୍ତ୍ର କିଛି ପଢି ନାହିଁ, ଯେଉଁମାନେ ମୂର୍ଖ ହିସାବରେ ଅଛନ୍ତି, ତାଙ୍କ ପାଇଁ କରାଯାଇଛି ମାଧ୍ୟମ। ଗୋଟେ ମୂର୍ତ୍ତିକୁ ଦେଖିଲେ ତା ମାଧ୍ୟମରୁ ସ୍ନାନ କରିବା ଅଭ୍ୟାସ କରିବ। ସେ ମୂର୍ତ୍ତିକୁ ଦେଖି କିଛି ଫୁଲ ଚନ୍ଦନ ଆଣିଲେ ତାର ଭକ୍ତି ଉଦୟ ହେବ। କିଛି ଦିନ ଗାଧିଲା ପରେ ଧର୍ମ ତା ହୃଦୟରେ ଆସିଯାଏ। ହେଲେ ତା ମାଧ୍ୟମରେ ସାଧୁ ସଙ୍ଗରେ ବସିଲେ ସାଧୁ ସଙ୍ଗମେ ଜ୍ଞାନ ବଢେ। ତାର ମାଧ୍ୟମ କରାଯାଇଛି। ଆଉ ଯେଉଁମାନେ କେବଳ ମୂର୍ତ୍ତି ପୂଜା କରି ଜୀବନ ଉଦ୍ଧାର ମାର୍ଗ ଚାହୁଁଛନ୍ତି, ସେମାନେ ଅଜ୍ଞାନରେ ପଡ଼ିଛନ୍ତି।